ରଶ୍ମିତାର ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଇଞ୍ଚଡ଼ କଷା କରିବୁ। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ଆମେ ନେଇଛୁ ଦେଖନ୍ତୁ, 4ଟା, 3ଟା ପିଆଜ, 2ଟା ରସୁଣ, ଅଳ୍ପ ଟିକେ ଅଦା ଆଉ ଜିରା, 4 5ଟା ଶୁଖିଲା ଲଙ୍କା ଆଉ 3ଟା ତେଜପତ୍ର ନେଇଛୁ। ଏଇଗୁଡ଼ାକୁ ଆମେ କ'ଣ କରିବୁ? ତେଜପତ୍ରକୁ ରଖିବୁ, ଏତିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଏବେ ଦେଖନ୍ତୁ, ଆମେ କଢ଼ା ବସେଇଛୁ। କଢ଼ାରେ ଆମେ 4 ଚାମଚ ତେଲ ଦେବୁ। ଏବେ ଫ୍ଲେମ୍କୁ ଆମେ ଟିକେ ବଢ଼ାଇ ଦେବୁ ଗ୍ୟାସ୍ର। ଏବେ ଦେଖନ୍ତୁ, 4 ଚାମଚ ଆମେ ତେଲ ଦେବୁ। ବଡ଼ ଚାମଚରେ 4 ଚାମଚ ତେଲ ଦେବୁ। ଆମେ ଯେଉଁ ସବୁ ପିଆଜ ରସୁଣକୁ ନେଇଥିଲୁ, ତାକୁ ଆମେ ପେଷ୍ଟ କରିଦେଇଛୁ। ଏବେ ସେ ତାହାକୁ ତେଲ ଗରମ ହେଲା ପରେ ଏଥିରେ ଢାଳିଦେବୁ। ତାପରେ ଆମେ ହଳଦୀ 1 ଚାମଚ ଦେବୁ। ଏହାପରେ ଆମେ ଯେଉଁ ତାଟିଆରେ ରଖିଥିଲୁ ମସଲା ପେଷ୍ଟକୁ, ସେଥିରେ ଟିକେ ପାଣି ଦେଇ ଏଥିରେ ଆମେ ଦେଇଦେବୁ। ତାପରେ କ'ଣ କରିବୁ? ଲଙ୍କା 2 ଚାମଚ ଦେବୁ। ଲଙ୍କା ଗୁଣ୍ଡ 2 ଚାମଚ ଦେବୁ। ଏହାକୁ ମଧ୍ୟ ଗୋଳାଇ ଦେବୁ। ତାପରେ କ'ଣ କରିବୁ? ତେଜପତ୍ର ଏଥିରେ 2ରୁ 3ଟା ଦେବୁ। ଆଉ ଗୋଟେ ବିଲାତି କାଟିଥିବୁ, ତାକୁ ଏଥିରେ ଦେଇଦେବୁ। ଏବେ ମସଲାକୁ କଷିବୁ। ମସଲା ହଉ, ଆମେ ଇଞ୍ଚୁଡ଼ କଷା କରିବୁ। ସେଥିପାଇଁ ପ୍ରଥମେ ଇଞ୍ଚୁଡ଼କୁ ଏହିପରି ଆମେ କାଟି ନେଇଥିବୁ। ଏହାକୁ ବଏଲ୍ ମଧ୍ୟ ମୁଁ କରିନେଇଛି। ବଏଲ୍ କରିସାରିବା ପରେ ତା ପାଣିକୁ ଆପଣ କାଢ଼ିଦେବେ, ନହେଲେ କଷା ଲାଗିବ। ଏହା ତ ଆପଣମାନେ ସମସ୍ତେ କରୁଥିବେ, ତଥାପି ଏହି ପ୍ରୋସେସ୍ରେ କରନ୍ତୁ, କରି ଖାଆନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଇଞ୍ଚଡ଼ ଆଉ ଆଳୁ ଏକା ସହିତ ମୁଁ ବଏଲ୍ କରିନେଇଛି। ଇଞ୍ଚଡ଼କୁ ବେଶୀ ବଏଲ୍ କରିବେ ନାହିଁ, ଏଇ ରକମ କରିବେ। ଆଳୁ ମଧ୍ୟ ଏଇ ଟାଇପ୍ର କରିବେ। ଏଥିରେ ଅଳ୍ପ ଟିକେ ଲୁଣ ଦେଇଥିବେ, ତାପରେ ଆପଣ ବଏଲ୍ କରିନେଇଥିବେ। ଏହି ଟାଇପ୍ର କାଟିବେ, ବେଶୀ ବଡ଼ କାଟିବେନି, ବେଶୀ ସାନ କାଟିବେ ନାହିଁ। ଏହାକୁ ଆପଣ କରି ଖାଆନ୍ତୁ, ମାଂସକୁ ଛାଡ଼ି ଇଞ୍ଚଡ଼ ତରକାରୀ ଖାଇବା ପାଇଁ ଇଚ୍ଛା ହେବ।
ମସଲାରେ କଲର୍ ଆସିଲାଣି, ହେଇ ଆସିଲାଣି। ମସଲା ହୋଇସାରିଲେ ଆମେ ଏଇ ଇଞ୍ଚୁଡ଼ ଆଳୁର ବଏଲକୁ ଏଥିରେ ଦେଇଦେବୁ। ତାପରେ ଏ ଦେଖନ୍ତୁ, କଲର୍ ଉଠି ଆସିଲାଣି। ଏବେ ଆମେ ରୁଚି ଅନୁସାରେ ଲୁଣ ଦେବୁ। ଏଇ ମସଲାରେ ହିଁ ଲୁଣ ଦେବେ। ଏବେ ଆମେ ଇଞ୍ଚୁଡ଼କୁ ଏଥିରେ ଦେଇଦେବୁ। ଦେଖନ୍ତୁ, କଲର୍ ଉଠି ଆସିଲାଣି। ଏବେ ଆମେ ଏଥିରେ ଇଞ୍ଚୁଡ଼ ଆଳୁକୁ ଦେବୁ। ଦେଖନ୍ତୁ, ତାପରେ ଆମେ କ'ଣ କରିବୁ, ଏଥିରେ ଗରମ ମସଲା ଗୋଟେ ଚାମଚ ଦେବୁ। ଗରମ ମସଲାକୁ ଏଥିରେ ଭଲ ଭାବରେ ଗୋଳାଇ ଦେବୁ। ଏବେ ଦେଖନ୍ତୁ, ଇଞ୍ଚଡ଼ କଷା ପୁରା ରେଡ଼ି ହୋଇଗଲାଣି। ଦେଖନ୍ତୁ, ଇଞ୍ଚଡ଼ କଷା ପୁରା ରେଡ଼ି। ଏବେ ଆପଣମାନେ କରନ୍ତୁ, ଖାଆନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।